ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡେଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ବଡ଼ ଖବର। ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ କୋଚିଂ। ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି କୌଣସି ବି ଗରିବ ମେଧାବୀ। ରାଜ୍ୟର ଗରିବ ମେଧାବୀକୁ ମିଳିବ ମାଗଣା ପ୍ରଶିକ୍ଷଣ। ରାଜ୍ୟରେ ଏକାଦଶ ଶ୍ରେଣୀର ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷାର କୋଚିଂ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦେଶରେ ଆତଙ୍କ ଖେଳାଇଲା ଓମିକ୍ରନ୍, ପୁଣି ଥରେ ଲକଡାଉନ୍ ହେବ ରାଜଧାନୀ। ଦକ୍ଷିଣ ଆଫ୍ରିକାରେ ସୃଷ୍ଟି ହୋଇଥିବା ଓମିକ୍ରନ୍ କରୋନା ଭୂତାଣୁ ଭାରତ ସମେତ ସମଗ୍ର ବିଶ୍ୱରେ ଏବେ ଚିନ୍ତାର କାରଣ ପାଲଟିଛି। ଓମିକ୍ରନ୍ର ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତିର ଘୋଷଣା କରିଛନ୍ତି। ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ଆତଙ୍କିତ ଅବସ୍ଥାରେ ଏବେ ଦିଲ୍ଲୀବାସୀ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର କହିଛନ୍ତି ଯେ ଓମିକ୍ରନ୍ ବିପଦରେ ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଟୁ। ପରବର୍ତ୍ତୀ ଖବର, କଟକରେ BSKY smart health card ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା କଟକ। କଟକରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କଟକର ହିତାଧିକାରୀ ହେଲେ ଉପକୃତ। ଏହି କାର୍ଯ୍ୟକ୍ରମରେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତାର ନିର୍ଦ୍ଦେଶକ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କଟକର 18 ଲକ୍ଷ ଲୋକ ଏହି ସୁବିଧା ପାଇଲେ। ଏହା ସହ ଜିଲ୍ଲା ପାଇଁ 1500 ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଯୁକ୍ତି। ଏକାଥରେ 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏକାଥରେ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେଉଥିବା ବେଳେ ଅନ୍ୟପଟରେ ପ୍ରଥମ ଥର ଲାଗି ଓଡ଼ିଶା ଶିକ୍ଷା ଇତିହାସରେ ରାଜ୍ୟ ସରକାରଙ୍କର ଏଭଳି ଏକ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 7 ଦିନରେ ଆକାଉଣ୍ଟକୁ 1770 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ଏନେଇ ଉପକୃତ ହେବେ 30 ଲକ୍ଷ କୃଷକ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ 1770 କୋଟି ଟଙ୍କା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି 29.92 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ। ସମୁଦାୟ 47.61 ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିବା ବେଳେ 2750 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ 770 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ବଳକା 970 କୋଟି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏଣିକି ଅଫଲାଇନ୍ ହେବ ସମସ୍ତ ସେମିଷ୍ଟାର ପରୀକ୍ଷା। କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଛାତ୍ରଛାତ୍ରୀଙ୍କର ସେମିଷ୍ଟାର ପରୀକ୍ଷା ଅଫଲାଇନ୍ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷକୁ UGC ସଚିବ ରଞ୍ଜିତ ଜୈନ ଲେଖିଥିବା ଚିଠିରେ କହିଛନ୍ତି ଯେ କୋଭିଡ-19 କଟକଣା ମଧ୍ୟରେ ଏବେ ଅଫଲାଇନ୍ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଜାରି ରହିଛି। ତେଣୁ ନିଜ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପରୀକ୍ଷା କରାଯିବାରେ କୌଣସି ଅସୁବିଧା ନାହିଁ। ପରବର୍ତ୍ତୀ ଖବର, ନବୀନଙ୍କୁ ପୁଣି ଥରେ ସାଲ୍ୟୁଟ୍ କରିଛି ପୁରା ଦେଶ। ମହାମାରୀ କରୋନା ସହ ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ମୁକାବିଲାର ସାରଥି ସାଜି ପ୍ରଶଂସା ସାଉଁଟିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସାଲ୍ୟୁଟ୍ କରିଛି ପୁରା ଦେଶ।
ଶ୍ରେଣୀଗୃହରେ ପିଲାଙ୍କ ସହ ବସିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଠପଢ଼ା ବି ଦେଖିଲେ। ରାଜ୍ୟରେ 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରିତ ହେଉଥିବା ବେଳେ ପିଲାଙ୍କୁ ଦିଆଯାଉଥିବା ଶିକ୍ଷାଦାନର ସ୍ଥିତି ରବିବାର ପରଖିଥିଲେ ମୁଖ୍ୟମନ୍ତ୍ରୀ। କ୍ଲାସରୁମ୍ରେ ଛାତ୍ର ଭଳି ବସି ପାଠ ପଢ଼ିଲେ ଏବଂ ଶୁଣିଲେ ମୁଖ୍ୟମନ୍ତ୍ରୀ। ତେବେ ଯିଏ ଦେଖୁଛି ସିଏ କହୁଛି, ନେତା ହେବ ତ ଏମିତି। ସବୁଠି ନବୀନଙ୍କ ପ୍ରଶଂସା ଆଉ ପ୍ରଶଂସା ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ 10 ଜିଲ୍ଲାର 131 ବ୍ଲକର ଚାଷୀ ହେଲେ ପ୍ରଭାବିତ। ବାତ୍ୟା ଜବାଦ ପ୍ରଭାବରେ ବର୍ଷା ଯୋଗୁଁ ରାଜ୍ୟର 5.78 ଲକ୍ଷ ହେକ୍ଟର ଚାଷ ଜମି ହେଲା ପ୍ରଭାବିତ। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟରୁ ଏହା ଜଣାପଡ଼ିଛି। ବାତ୍ୟା ଯୋଗୁଁ ରାଜ୍ୟରେ 12 ଜିଲ୍ଲାର 131 ବ୍ଲକର ଚାଷ ଜମି ହୋଇଛି ପ୍ରଭାବିତ। ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ନୟାଗଡ଼। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁସାରେ ସେମାନଙ୍କୁ ଆଗାମୀ କିଛି ଦିନ ମଧ୍ୟରେ ସହାୟତା ରାଶି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଓଡ଼ିଶା ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ଯାତ୍ରୀମାନେ ତୀର୍ଥ ଭ୍ରମଣ ପାଇଁ ରେଳବାଇ ଆଣିଲା ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳ catering and tourism corporation IRCTC Bhubaneswar ଆଞ୍ଚଳିକ କାର୍ଯ୍ୟକ୍ରମ ପକ୍ଷରୁ ପଶ୍ଚିମ ଭାରତରେ ଥିବା ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନଗୁଡ଼ିକ ସହିତ ମାତା ବୈଷ୍ଣବୀ ଦେବୀ ସହିତ ଉତ୍ତର ଭାରତ ଭ୍ରମଣ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ତୀର୍ଥଯାତ୍ରା ସ୍ୱତନ୍ତ୍ର ପର୍ଯ୍ୟଟକ ଟ୍ରେନ୍ ବ୍ୟବସ୍ଥା କରାଯାଇଛି।